କୁଞ୍ଜର କେଶବ କୃଷ୍ଣ।
ପ୍ରଧାନ ଶିକ୍ଷକଙ୍କର ସମ୍ବର୍ଦ୍ଧନା ସଭା, ଆଖି ଲୁହରେ ଭିଜିଲା ପରିବେଶ। ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତର ବଢ଼ାପାଳ ସରକାରୀ ଉଚ୍ଚ ବିଦ୍ୟାଳୟର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଗଣେଶ କିଙ୍କର ଆଚାର୍ଯ୍ୟଙ୍କର ବାଲିଆପାଳ ବାଳିକା ବିଦ୍ୟାଳୟକୁ ବଦଳି ହୋଇଛି। ଏହି ଅବସରରେ ଶନିବାର ପୂର୍ବାହ୍ନରେ ବିଦ୍ୟାଳୟ ପରିସରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଧରଣୀଧର ଜେନାଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅତିଥି ଭାବରେ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ହରେକୃଷ୍ଣ ଜେନା, ସୁଶାନ୍ତ ଜେନା, ପୂର୍ଣ୍ଣେନ୍ଦୁ ଦାସ, ପରିଚାଳନା କମିଟିର ସଭାପତି ବୀଣାପାଣି ଜେନା ପ୍ରମୁଖ ଯୋଗଦେଇ ପ୍ରଧାନ ଶିକ୍ଷକ ଶ୍ରୀ ଆଚାର୍ଯ୍ୟ ଦୀର୍ଘ 34 ବର୍ଷ ଶିକ୍ଷାଦାନ କରିବା ସହିତ ଶୃଙ୍ଖଳିତ ଛାତ୍ର ସମାଜ ଗଠନର ବିନ୍ଧାଣୀ ଥିଲେ ବୋଲି ବକ୍ତବ୍ୟରେ କହିଥିଲେ। ତାଙ୍କ ବଦଳି ଯୋଗୁଁ ନିରାଶ ହୋଇଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ବିଦ୍ୟାଳୟର ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି, ଗ୍ରାମବାସୀମାନଙ୍କ ଆଖି ଲୁହରେ ଭିଜି ଯାଇଥିଲା ପୁରା ପରିବେଶ। ଶିକ୍ଷକ ଗୋବିନ୍ଦ ପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀଯୁକ୍ତ ଧରଣୀଧର ଜେନା। ଦୀର୍ଘ 34 ବର୍ଷର ଶିକ୍ଷାଦାନ ପରେ ଆମର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆଚାର୍ଯ୍ୟ ସାର୍ ମହୋଦୟ ଆଜି ବିଦାୟ ନେଉଛନ୍ତି। କ'ଣ ତାଙ୍କର ସେ ତ ଯେଉଁଟା ହେବାର ନଥିଲା, ସେଇଟା ହେଇଗଲା। ସେ କେବେ ଚାହିଁନଥିଲେ ଯେ ଟ୍ରାନ୍ସଫର୍ ହେବ। ତ ଏମିତି ଗୋଟେ ଅନଲାଇନ୍ ଟ୍ରାନ୍ସଫର୍ ବାହାରିଥିଲା, ସେ ପକାଇ ଦେଇଥିଲେ। ସେଇ ପକାଇବା ଭିତରେ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ଆଉ ଏଇଟା ଗୋଟେ ଦୁଃଖଦ ବିଷୟ ଏବଂ ଏହା ବିଦ୍ୟାଳୟ ପାଇଁ ଅତ୍ୟନ୍ତ ଦୁଃଖଦ ବିଷୟ। ଯେମିତି ଗୋଟିଏ ମହାଦ୍ରୁମ ତଳେ ଆମେ ସବୁ ଆଶ୍ରୟ ନେଇ ରହୁଥିଲୁ, ସେ ମହାଦ୍ରୁମଟି ଆଜି ଉପୁଡ଼ି ଗଲା ପରେ ଆମେ ଆଜି ନିଜକୁ ଅସହାୟ ଏବଂ ହାହାକାର, ହତାଶ ବୋଲି ମଣୁଛୁ।
ହରେକୃଷ୍ଣ ଜେନା, ଅସ୍ତି ସରପଞ୍ଚ ପ୍ରତିନିଧି, ବଡ଼ବଡ଼ପାଳ। ଦେଖନ୍ତୁ, ଆମର ଯେଉଁ ପ୍ରଧାନ ଶିକ୍ଷକ ଆଚାର୍ଯ୍ୟ ଗଣେଶ ଆଚାର୍ଯ୍ୟ ମହୋଦୟ 1992 ମସିହାରୁ ତାଙ୍କ ପୋଷ୍ଟିଂ ପାଖରୁ ଅଦ୍ୟାବଧି ସ୍କୁଲରେ ଥିଲେ। ତାଙ୍କର 15 ମାସ ଚାକିରି ରହିଥିଲା ବେଳେ ସିଏ ତାଙ୍କ ଇଚ୍ଛାରେ, ସ୍ୱଇଚ୍ଛାରେ ଏଠୁ ସ୍କୁଲରୁ ଯାଉଛନ୍ତି। କେଉଁ ଉଦ୍ଦେଶ୍ୟରେ ମୁଁ ଜାଣିପାରୁନି। ସାର୍ଙ୍କ ଉଦ୍ଦେଶ୍ୟ ଭଲ ଥିଲାବେଳେ ତାଙ୍କର ମାଇଣ୍ଡ କ'ଣ ଷ୍ଟ୍ରାଇକ୍ ହେଇଛି, ବହୁତ ଦୂର ହୁଏ, ସେ ସେଇଥିପାଇଁ ଯାଉଛନ୍ତି। ସେଇ ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀମାନେ, ଶିକ୍ଷକ ବନ୍ଧୁମାନେ ଏବଂ ଗାଁର କିଛି ଲୋକମାନେ ଏବଂ ତାଙ୍କର ଏସ୍ଏମ୍ଡିସିର ମେମ୍ବରମାନଙ୍କ ତରଫରୁ ଏଇଭଳି ଏକ କାର୍ଯ୍ୟକ୍ରମର, ଦୁଃଖଦ କାର୍ଯ୍ୟକ୍ରମର ଆୟୋଜନ କରାହେଇଛି। ଆମେ ଚାହୁଁଛୁ ସାର୍ ତାଙ୍କ ଡିସିସନ୍ ପରିବର୍ତ୍ତନ କରନ୍ତୁ, ଫେର ପୁଣି ବଡ଼ପାଳରେ ରୁହନ୍ତୁ। ଆଉ 15 ମାସ ଚାକିରି ଯେଉଁ ସ୍କୁଲରେ ଥିଲା, ଯେଉଁ ସ୍କୁଲ ତାଙ୍କୁ ଅତି ଆପଣାର ବୋଲି ଭାବିଛି, ଯେଉଁ ଗାଁ ତାଙ୍କୁ ସମ୍ମାନ ଦେଇଛି, ଯେଉଁ କ୍ରିଟିକାଲ ପରିସ୍ଥିତିକୁ ସାର୍ ସାମ୍ନା କରିକି ଅଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି। ତାଙ୍କ ଆଗାମୀ ଜୀବନ ଭଲରେ ଭଲରେ ଯାଉ ଏବଂ ସେ ଜଣେ ସମ୍ମାନାସ୍ପଦ ବ୍ୟକ୍ତି ହିସାବରେ ବଞ୍ଚିକି ଥାଆନ୍ତୁ। ବଡ଼ପାଳ ପ୍ରତି ଏମିତି ତାଙ୍କର ଅହେତୁକ ଅନୁକମ୍ପା ଥାଉ। ଧନ୍ୟବାଦ।
ଗଣେଶ ଶଙ୍କରାଚାର୍ଯ୍ୟ।
ଆଜି ଦୀର୍ଘ 34 ବର୍ଷର ଶିକ୍ଷାଦାନ ପରେ ଆପଣ ଆଜି ନିଜ ଇଚ୍ଛାରେ ଅନ୍ୟତ୍ର ବଦଳେଇକି ଯାଉଛନ୍ତି। ପିଲାଙ୍କ ପାଇଁ କ'ଣ?
ସରକାର ଗୋଟେ ଅର୍ଡର କଲେ, ଅନଲାଇନ୍ ଟ୍ରାନ୍ସଫର ସିଷ୍ଟମ ହେଲା, ସେଥିରେ ଗୋଟେ
ପିଲାଙ୍କ ଉଦ୍ଦେଶ୍ୟରେ କ'ଣ କହିବେ?
ପିଲାଙ୍କ ଉଦ୍ଦେଶ୍ୟରେ କହିବି, ପିଲା ସଂସ୍କାରମୁଖୀ ହେଲେ ପାଠ ଆପେ ଆପେ ହେବ। ପିଲାମାନେ ନିଜର ଚରିତ୍ରକୁ ଠିକ୍ ରଖିବେ, ପାଠ ପ୍ରତି ଟିକେ ନଜର ଦେବେ, ସବୁ ଠିକ୍ ହେଇଯିବ।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।